ବ୍ରହ୍ମନାଥ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବରୁ ବିଭିନ୍ନ ଆକୃତିର ବସ୍ତୁ ସମ୍ବନ୍ଧରେ ଆଲୋଚନା କରିଥିଲେ, ଯେଭଳି ବୃତ୍ତାକାର ବସ୍ତୁ, ଗୋଲାକାର ବସ୍ତୁ, ତ୍ରିଭୁଜାକାର ବସ୍ତୁ, ଚତୁର୍ଭୁଜାକାର ବସ୍ତୁ। ବୃତ୍ତାକାର ବସ୍ତୁରେ ଆମେ ଚୁଡ଼ି, ବିନ୍ଦି, ରୁଟି। ଗୋଲାକାର ବସ୍ତୁରେ ଆମେ ଫୁଟବଲ, କାଚଗୋଲି, କ୍ରିକେଟ ବଲ୍। ତ୍ରିଭୁଜାକାର ବସ୍ତୁରେ ଆମେ ସେଟ୍ ସ୍କୋୟାର, ପରଟା। ଚତୁର୍ଭୁଜାକାର ବସ୍ତୁରେ ଆମେ ପୋଷ୍ଟକାର୍ଡ଼, ଜାତୀୟ ପତାକା ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଜିର ଏହି କାଳାଂଶରେ ଆମେ ଆଉ କିଛି ନୂତନ ଆକୃତିର ବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ଦେଖିଲ, ଏଇଠି ଗୋଟିଏ କ'ଣ? ଇଟା। ହଁ, ଇଟାକୁ ଆମେ ସମସ୍ତେ ଦେଖିଥିବା, ଚିହ୍ନିଥିବା, ହାତରେ ମଧ୍ୟ ଧରିଥିବା। ଆଚ୍ଛା, ଏହି ଇଟାର ଗୋଟେ ସ୍ୱତନ୍ତ୍ର ଆକୃତି ଅଛି। ଏହି ଇଟା ଆକୃତିର ବସ୍ତୁକୁ ଆୟତ ଘନାକାର ବସ୍ତୁ ବୋଲି କୁହାଯାଏ। ତୁମ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଏ ଆୟତ ଘନ କ'ଣ? ଆସ, ଏ ଆୟତ ଘନ ସମ୍ବନ୍ଧରେ ଜାଣିବା। ଏହା ହେଉଛି ଏକ ଆୟତ ଘନର ମଡେଲ। ଏହାକୁ ଲକ୍ଷ୍ୟ କର, ଏହାର ଛଅଟି ପାର୍ଶ୍ୱ ଅଛି ଏବଂ ଏହାର ପ୍ରତ୍ୟେକ ପାର୍ଶ୍ୱ ସମତଳ ଅଟେ। ତେଣୁ ଏହାକୁ ଆମେ ବହୁଫଳକ ବୋଲି କହିଥାଉ। ଯେଉଁ ଘନ ବସ୍ତୁର ସମସ୍ତ ପାର୍ଶ୍ୱ ସମତଳ, ତାହାକୁ ଆମେ ବହୁଫଳକ ବୋଲି କହୁ। ଆୟତ ଘନର ଛଅଟି ପାର୍ଶ୍ୱ ଏବଂ ଛଅଟି ଯାକ ସମତଳ। ଉଭୟ ପାର୍ଶ୍ୱର ମିଳନ ସ୍ଥଳରେ ଏକ ଗାର ଭଳି ଦେଖାଯାଉଛି। ଏହାକୁ ଆମେ ଧାର ବୋଲି କହୁ। ତାହେଲେ ଆୟତ ଘନର କେତୋଟି ଧାର ଅଛି ଗଣିଲ? 12ଟି ଧାର। ଦୁଇଟି ବା ତିନୋଟି ଧାର ଯେଉଁଠାରେ ମିଳିତ ହୋଇଛନ୍ତି, ସେଠାରେ ଏକ ଶୀର୍ଷ ସୃଷ୍ଟି ହୋଇଛି। ଏହାର ଶୀର୍ଷ ଗଣିଲ? ଆଠଟି ଶୀର୍ଷ ଅଛି। ଦେଖ ଭଲ କରି, ପ୍ରତ୍ୟେକ ତିନୋଟି ଧାରର ମିଳନ ସ୍ଥଳରେ ଗୋଟିଏ ଶୀର୍ଷ ଅଛି। ଏହିଭଳି ଆଠଟି ଶୀର୍ଷ ଅଛି। ପ୍ରତ୍ୟେକ ବିପରୀତ ଧାରର ଦୈର୍ଘ୍ୟ ପରସ୍ପର ସମାନ ଅଟେ। ଏହା ଏକ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ, କାରଣ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ଆଚ୍ଛା, ଏହିଭଳି କେଉଁ ବସ୍ତୁ ସବୁ ତୁମେ ଚତୁଃପାର୍ଶ୍ୱରେ ଦେଖୁଛ? ଇଟା, କାଠ ବାକ୍ସ, ଜ୍ୟାମିତି ବାକ୍ସ, ବିସ୍କୁଟ ପେଟି, ଦିଆସିଲି ଖୋଳ ଇତ୍ୟାଦି ଆୟତ ଘନାକାର ବସ୍ତୁ ଅଟନ୍ତି। ଆମ ବହି ମଧ୍ୟ ଆୟତ ଘନାକାର ଅଟେ। ତାହେଲେ ବର୍ତ୍ତମାନ କହିଲ, ଆୟତ ଘନାକାର ବସ୍ତୁର କେତୋଟି ପୃଷ୍ଠତଳ ଅଛି? ଛଅଟି। ଆଚ୍ଛା, କେତୋଟି ଶୀର୍ଷ ଅଛି? ଆଠଟି। ଆଚ୍ଛା, ଦୁଇଟି ଆୟତ ଘନାକାର ବସ୍ତୁର ନାମ କହିଲ। ହଁ, ଆମେ ତ ଏବେ ଆଲୋଚନା କଲେ, ଇଟା, ଦିଆସିଲି ଖୋଳ। ଆମ ବହିର ଆକାର କିପରି? ଆୟତ ଘନାକାର। ଠିକ୍ ଅଛି, ତୁମେ ଆୟତ ଘନାକାର ବସ୍ତୁ ସମ୍ବନ୍ଧରେ ସବିଶେଷ କଥା ଜାଣିଗଲ ଏବଂ ବସ୍ତୁ ମଧ୍ୟ ଚିହ୍ନି ପାରିଲ। ଆଚ୍ଛା, ଏଇଟିକି ଲକ୍ଷ୍ୟ କଲ, ଏଇଟିକୁ କ'ଣ? ଏହା ଏକ ଲୁଡୁ ଗୋଟି ଅଟେ। ଏହା ଇଟା ଭଳି ଦେଖିବାକୁ ନା? ଦେଖିବାକୁ ଯଦିଓ ଇଟା ଭଳି, ମାତ୍ର ଏହାର ପ୍ରତ୍ୟେକ ପାର୍ଶ୍ୱ ସମାନ ଅଟେ। ଏହାର ଛଅଟି ପାର୍ଶ୍ୱ ଅଛି। ଇଟା ଭଳି ଏହାର ଛଅଟି ପାର୍ଶ୍ୱ ଅଛି। ଏହି ପ୍ରକାର ଘନ ବସ୍ତୁକୁ ସମଘନ କୁହାଯାଏ।
ଏହାର ଆକାର ସମଘନାକାର ଅଟେ। ଆୟତଘନ ବିଷୟରେ ଯେଭଳି ଆମେ ଆଲୋଚନା କଲେ, ସେଇଭଳି ସମଘନ ବିଷୟରେ ମଧ୍ୟ ଆଲୋଚନା କରିବା। ଏହା ହେଉଛି ଏକ ସମଘନର ମଡେଲ। ଏହାର ମଧ୍ୟ 6ଟି ପାର୍ଶ୍ୱ, 12ଟି ଧାର ଓ 8ଟି ଶୀର୍ଷ ଅଛି। ତାହେଲେ ଆୟତଘନ ଓ ସମଘନର ପାର୍ଶ୍ୱ ସଂଖ୍ୟା, ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟା ସମାନ ଅଟେ। ତାହେଲେ କହିଲ, ଆୟତଘନ ଓ ସମଘନ ମଧ୍ୟରେ କେଉଁ ପ୍ରଭେଦ ତୁମେ ଲକ୍ଷ୍ୟ କରୁଛ? ଆୟତଘନର ପ୍ରତ୍ୟେକ ପାର୍ଶ୍ୱ ଆୟତାକୃତି ଅଟେ। ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତକ୍ଷେତ୍ର। ମାତ୍ର ସମଘନର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ଏହାର ପ୍ରତ୍ୟେକ ପାର୍ଶ୍ୱ, 6ଟି ଯାକ ପାର୍ଶ୍ୱ ସମଘନର ସମାନ ଅଟେ। ମାତ୍ର ଆୟତଘନର ବିପରୀତ ପାର୍ଶ୍ୱ ସମାନ ଅଟେ। ଆଚ୍ଛା, ଏଇଭଳି କେଉଁ କେଉଁ ବସ୍ତୁ ସବୁ ତୁମେ ଦେଖିଛ କହିଗଲ? ହଁ, ଲୁଡୁ ଗୋଟି, ସମଘନାକାର ବାକ୍ସ, ସମଘନାକାର ପାଣି ଟାଙ୍କି। ଠିକ୍ ଅଛି, ତୁମେ ଏହି ବସ୍ତୁ ଗୁଡ଼ିକ ଦେଖିଛ ଯାହାର ପ୍ରତ୍ୟେକ ପାର୍ଶ୍ୱ ସମାନ ଅଟେ। ଏହାକୁ ଆମେ ସମଘନ ବୋଲି କହୁ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସବୁ ସମାନ ଅଟେ। ବର୍ତ୍ତମାନ ଦୁଇଟି ସମଘନ ଆକାରର ବସ୍ତୁର ନାମ କହିଲ। ଲୁଡୁ ଗୋଟି ଓ ସମଘନାକାର ପାଣି ଟାଙ୍କି। ସମଘନ ଆକୃତି ବିଶିଷ୍ଟ ବସ୍ତୁର କେତୋଟି ପୃଷ୍ଠତଳ ଅଛି? 6ଟି ପୃଷ୍ଠତଳ ଅଛି। ଆୟତଘନରେ ଯେଭଳି 6ଟି ପୃଷ୍ଠତଳ ଥିଲା, ସମଘନ ଆକୃତି ବସ୍ତୁର ମଧ୍ୟ 6ଟି ପୃଷ୍ଠତଳ ଅଛି। ଆଚ୍ଛା, ଲୁଡୁ ଗୋଟିର ଧାର କେତୋଟି ଅଛି? ଲୁଡୁ ଗୋଟି ଏକ ସମଘନାକାର ବସ୍ତୁ, ତେଣୁ ଏହାର 12ଟି ଧାର ଅଛି। ତୁମେ ପ୍ରତ୍ୟେକ ଧାରକୁ ଚିହ୍ନାଇ ପାରୁଛ? ହଁ, ଠିକ୍ ଅଛି। ସମଘନ ଆକାର ବସ୍ତୁର କେତୋଟି ଧାର ଅଛି? 12ଟି ଧାର ଅଛି। ଲୁଡୁ ଗୋଟି ଯେହେତୁ ସମଘନ, ଲୁଡୁ ଗୋଟିର 12ଟି ଧାର, ତେଣୁ ସମଘନ ଆକାର ବସ୍ତୁର ମଧ୍ୟ 12ଟି ଧାର ଅଛି। ସମଘନ ଆକାର ବସ୍ତୁର କେତୋଟି ଶୀର୍ଷ ଅଛି? 8ଟି ଶୀର୍ଷ ଅଛି। ଆମେ ଏଠାରେ ଦେଖିଲେ ପ୍ରତ୍ୟେକ ଜାଗାରେ ତିନୋଟି ଧାରର ମିଳନ ସ୍ଥଳରେ ଗୋଟିଏ ଶୀର୍ଷ ଅଛି। ତେଣୁ ଏଇଭଳି 8ଟି ଶୀର୍ଷ ଅଛି। ଠିକ୍ ଅଛି ପିଲେ। ଆଚ୍ଛା, ଏହି ବସ୍ତୁଟିକୁ ଲକ୍ଷ୍ୟ କଲ? ତୁମ ଜ୍ୟାମିତି ବାକ୍ସରେ ଏ ବସ୍ତୁଟି ନିଶ୍ଚିତ ରୂପେ ଅଛି। ଅଛି ନା? ଏହା ହେଉଛି ଏକ ପେନସିଲ୍, ନୂଆ ପେନସିଲ୍, କଟା ହୋଇନାହିଁ, ନୂଆ ପେନସିଲ୍। ଆଚ୍ଛା, ଏହାର ଆକାର କିପରି? ଏହାର ଆକାର ସମବର୍ତ୍ତୁଳାକାର। ଏହାକୁ ମଧ୍ୟ ସିଲିଣ୍ଡର କୁହାଯାଏ। ଏହି ଆକୃତିକୁ ସିଲିଣ୍ଡର ବୋଲି କୁହାଯାଏ। ତୁମେ ଜାଣିଥିବ, ରୋଷେଇ ଘରେ ମା ଗ୍ୟାସରେ ରୋଷେଇ କଲାବେଳେ ଗ୍ୟାସ୍ ଆମର ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି ହୋଇ ରହେ। ତେଣୁ ଏହାର ଆକୃତିକୁ ସମବର୍ତ୍ତୁଳାକାର ବା ସିଲିଣ୍ଡର ଆକୃତି କୁହାଯାଏ। ତାହେଲେ ଏଇଭଳି ଆକୃତିର ଆମେ ଭିନ୍ନ ଭିନ୍ନ ବସ୍ତୁ ମଧ୍ୟ ଦେଖୁଛେ, ଯେଭଳି ରୁଲ ବାଡ଼ି, କାଠଗଣ୍ଡି, ଅକଟା ପେନସିଲ୍, ଅମୁଲ ଡବା, ଏହିଭଳି ବିଭିନ୍ନ ବସ୍ତୁ ଆମେ ଦେଖିଛେ ଯାହାର ଆକୃତି ସିଲିଣ୍ଡର ଭଳି। ଏହା ହେଉଛି ସିଲିଣ୍ଡରର ଉଦାହରଣ। ଦେଖିଲ ପିଲେ, ଏହା ହେଉଛି ଏକ ସିଲିଣ୍ଡର। ଏଥିରେ ଉଭୟ ପାର୍ଶ୍ୱ ସମତଳ ଅଛି ଏବଂ ମଝିଟି ବକ୍ରତଳ ଅଛି। ତାହେଲେ ସିଲିଣ୍ଡରର ଦୁଇଟି ସମତଳ ଓ ଗୋଟିଏ ବକ୍ରତଳ ଥାଏ। ଆଚ୍ଛା, ଏହାର ଶୀର୍ଷ ଅଛି କି? ନାହିଁ, ଏହାର ଶୀର୍ଷ ନାହିଁ। ଆଚ୍ଛା, ଏହାର ଧାର ଅଛି କି? ହଁ, ସମତଳ ଓ ବକ୍ରତଳ ଯେଉଁ ସ୍ଥାନରେ ମିଳିତ ହୋଇଛନ୍ତି, ସେଠାରେ ଏକ ବକ୍ରଧାର ଅଛି। ଉଭୟ ପାର୍ଶ୍ୱରେ ଦୁଇଟି ଧାର ଅଛି ଏବଂ ଦୁଇଟି ଯାକ ଧାର ବକ୍ରଧାର ଅଟେ। ତାହେଲେ ଏକ ସିଲିଣ୍ଡରର ଦୁଇଟି ସମତଳ, ଏକଟି ବକ୍ରତଳ ଓ ଦୁଇଟି ବକ୍ରଧାର ଥାଏ, କିନ୍ତୁ ଶୀର୍ଷ ନଥାଏ। ତାହେଲେ ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା କେତେ? ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା ହେଉଛି 3, ଦୁଇଟି ସମତଳ ଓ ଗୋଟିଏ ବକ୍ରତଳ, ଏବଂ ଧାର ସଂଖ୍ୟା ହେଉଛି 2, ସେ ଉଭୟ ଧାର ବକ୍ରଧାର ଅଟେ, ଏବଂ ଶୀର୍ଷ ସଂଖ୍ୟା 0, କାରଣ କୌଣସି ଶୀର୍ଷ ନାହିଁ। ଆଚ୍ଛା, ସିଲିଣ୍ଡର ଆକାରର ବିଭିନ୍ନ ବସ୍ତୁ ବା ସିଲିଣ୍ଡର ଉଦାହରଣ ଗୁଡ଼ିକ କ'ଣ ହେବ? ଅମୁଲ ଡବା, ରୁଲ ବାଡ଼ି, କାଠଗଣ୍ଡି, ଅକଟା ପେନସିଲ୍, ଏହିଭଳି ବସ୍ତୁ ଗୁଡ଼ିକର ଆକାର ସିଲିଣ୍ଡର ଆକାର ଅଟେ। ସିଲିଣ୍ଡର ଆକାରକୁ ମଧ୍ୟ ଆମେ ବର୍ତ୍ତୁଳାକାର ବୋଲି କହିଥାଉ। ଏହାର ଆକୃତିକୁ ବର୍ତ୍ତୁଳାକାର ମଧ୍ୟ କୁହାଯାଏ।
ଆମେ ତ ସିଲିଣ୍ଡର ବା ସମବର୍ତ୍ତୁଳାକାର ବସ୍ତୁ ସମ୍ବନ୍ଧରେ ଆଲୋଚନା କଲେ। ବର୍ତ୍ତମାନ କହିଲ ଦୁଇଟି ସମବର୍ତ୍ତୁଳାକାର ବସ୍ତୁର ନାମ। ହଁ, ଅମୁଲ ଡବା, ପେନସିଲ୍, ନୂଆ ପେନସିଲ୍, ପାଣି ପାଇପ୍ ମଧ୍ୟ ହେବ, ରୁଲ ବାଡ଼ି, ଏଇଭଳି ଅନେକ ବସ୍ତୁ ଅଛି। ଗୋଲକର ପୃଷ୍ଠ ସଂଖ୍ୟା ଠାରୁ ସମବର୍ତ୍ତୁଳର ପୃଷ୍ଠ ସଂଖ୍ୟା କେତେ ଅଧିକ? ପିଲେ, ଆମେ ଦେଖିଥିଲେ ଗୋଲକର ଗୋଟିଏ ମାତ୍ର ପୃଷ୍ଠ ଅଛି, ତାହା ହେଉଛି ବକ୍ରତଳ। ସମବର୍ତ୍ତୁଳର ତିନୋଟି ପୃଷ୍ଠ ଅଛି, ଦୁଇଟି ସମତଳ, ଗୋଟିଏ ବକ୍ରତଳ। ତାହେଲେ କେତେ ଅଧିକ ହେଲା? 3 1 ଠାରୁ 2 ଅଧିକ। ତେଣୁ ଗୋଲକର ପୃଷ୍ଠ ସଂଖ୍ୟା ଠାରୁ ସମବର୍ତ୍ତୁଳର ପୃଷ୍ଠ ସଂଖ୍ୟା 2 ଅଧିକ। ସମବର୍ତ୍ତୁଳର କେତୋଟି ବକ୍ରଧାର ଅଛି? ସମବର୍ତ୍ତୁଳର ଦୁଇଟି ବକ୍ରଧାର ଅଛି। ଆମେ ଦେଖିଲେ ସମତଳ ଓ ବକ୍ରତଳ ଯେଉଁଠାରେ ମିଶିଛନ୍ତି, ସେଠାରେ ଏକ ଧାର ଅଛି, ତାହା ହେଉଛି ବକ୍ରଧାର। ଦୁଇଟି ବକ୍ରଧାର ଅଛି। ରୁଲ ବାଡ଼ିର ଆକାର କିପରି? ରୁଲ ବାଡ଼ିର ଆକାର ସିଲିଣ୍ଡର ଆକୃତି ବା ସମବର୍ତ୍ତୁଳାକାର। ଗୋଲକ ବସ୍ତୁର ତଳକୁ କି ପ୍ରକାର ତଳ କୁହାଯାଏ? ବକ୍ରତଳ। ତଳ ତ ଦୁଇ ପ୍ରକାର, ସମତଳ ଓ ବକ୍ରତଳ। ଗୋଲକ ଆକୃତିର ବସ୍ତୁର ତଳକୁ ଆମେ ବକ୍ରତଳ ବୋଲି କହୁ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ତିନି ପ୍ରକାର ଆକୃତିର ଘନବସ୍ତୁ ସମ୍ବନ୍ଧରେ ଆଲୋଚନା କଲେ: ଆୟତ ଘନାକାର ବସ୍ତୁ, ସମଘନାକାର ବସ୍ତୁ ଓ ସମବର୍ତ୍ତୁଳାକାର ବସ୍ତୁ। ଏହି ବସ୍ତୁ ଗୁଡ଼ିକ ଆମେ ଚତୁଃପାର୍ଶ୍ୱରେ ଦେଖୁ। ତୁମେ ତାହାର ଏକ ତାଲିକା ପ୍ରସ୍ତୁତ କରିବ ଏବଂ କାଗଜ ସାହାଯ୍ୟରେ ଏହାର ମଡେଲ ପ୍ରସ୍ତୁତ କରିବ ଏବଂ ତୁମ ଘର ଚତୁଃପାର୍ଶ୍ୱରେ ଅଦରକାରୀ ଭାବରେ ବହୁତ ଗୁଡ଼ିଏ ଏଇଭଳି ବସ୍ତୁ ଅଛି, ସେ ବସ୍ତୁ ଗୁଡ଼ିକୁ ତୁମେ ସଂଗ୍ରହ କରିବ। ସଂଗ୍ରହ କରି ତାକୁ ପାଖରେ ରଖି ତାହାର ଶୀର୍ଷ, ପାର୍ଶ୍ୱ ଓ ଧାରକୁ ଚିହ୍ନାଇବ। ଠିକ୍ ଅଛି, ଆଜିର ଆମେ ଯେଉଁ ଆଲୋଚନା କଲେ, ତାରି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 119ରୁ 121 ପର୍ଯ୍ୟନ୍ତ ର ଅଭ୍ୟାସ କାର୍ଯ୍ୟ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂତନ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।